ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶିମିଳିପାଟଣା, ଛକିଲୋ, ଇଚ୍ଛାପୁର ଏ ତିନୋଟି ମୌଜା ଗାଁର ସମସ୍ତ ଭାଇମାନେ ଏବଂ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ତ୍ରିଭୁବନ ବନ ସଂରକ୍ଷଣ ସମିତି ପକ୍ଷରୁ ବୁଧବାର ଦିନ 12ଟାରେ ଇଚ୍ଛାପୁର ଆମ୍ବତୋଟାଠାରେ ଜଙ୍ଗଲକୁ କିଭଳି ଭାବେ ସୁରକ୍ଷା ଦେବେ ଏବଂ ଜଙ୍ଗଲରେ ନିଆଁ ଲାଗିଲେ ନିଆଁ ଦାଉରୁ ଜଙ୍ଗଲକୁ କେମିତି ରକ୍ଷା କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏ ବୈଠକରେ ସ୍ଥାନୀୟ ଅଞ୍ଚଳର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଗାଁର ମୁଖିଆ, ଭଦ୍ରବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ତିନି ମୌଜାର ଗ୍ରାମବାସୀ ଜନସାଧାରଣ ଓ ତ୍ରିଭୁବନ ବନ ସଂରକ୍ଷଣ ସମିତିର ସଦସ୍ୟମାନେ ବୈଠକରେ ଯୋଗ ଦେଇଥିଲେ ଏବଂ ସେମାନେ ଯାହା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଯାହା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଗାମୀ ଖରାଦିନରେ ଜଙ୍ଗଲରେ ନିଆଁ ଲାଗିବା ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ସହ ସାଧାରଣ ନାଗରିକର ସୁରକ୍ଷା ପାଇଁ ଆଜିର ଏହି ବୈଠକ।
ଆଜିର ବୈଠକ ଆମର ହେଉଛି ତ୍ରିଭୁବନ ବନ ସଂରକ୍ଷଣ, ଯାହାକୁ ନେଇକି ଯେ ତିନି ଖଣ୍ଡ ଗ୍ରାମରକୁ ନେଇକି ଗଠିତ, ଶିମିଳିପାଟଣା, ଛକିଲ, ଇଚ୍ଛାପୁର। ସମସ୍ତେ ଲୋକମାନେ ଆଜି ଏକତ୍ରିତ ହୋଇ ଆମ ଜଙ୍ଗଲରେ ତ କେତେ ଉନ୍ନତିମାନ ଆଉ ଅଧିକରୁ ଅଧିକ ହେବ, ତା ପାଇଁ କିଛି ଆଲୋଚନା କରାଗଲା।
ପାଟଣା, ଛକିଲ ଏବଂ ଇଚ୍ଛାପୁର ଏ ତିନି ମୌଜାର ଲୋକ ସମସ୍ତ ଭାଇମାନେ ଏକତ୍ରିତ ହେଇ ଆମେ ଆଜି ବନକୁ କେମିତି ସୁରକ୍ଷା ଦେବୁ ଏବଂ ବନ ପଶୁଗୁଡ଼ାଙ୍କୁ କେମିତି ସୁରକ୍ଷା ଦେବୁ, ଜଙ୍ଗଲର ନିଆଁ ଲିଭା ନିଆଁ ଯେଉଁ ଆଗାମୀ ଦିନରେ ଯେଉଁ ନିଆଁ ଆସିବ, ଏ ନିଆଁକୁ କେମିତି ଆମେ ସମସ୍ତେ ପ୍ରୋଟେକ୍ଟ କରି ଜଙ୍ଗଲକୁ ରକ୍ଷା କରି ସୁରକ୍ଷା କରିବୁ, ଏହା ଥିଲା ଆମର ଆଜିର ପ୍ରସଙ୍ଗ।
ତିନି ମୌଜାର ବନ ସଂରକ୍ଷଣ ସମିତି, ତ୍ରିଭୁବନ ବନ ସଂରକ୍ଷଣ ସମିତି ବୋଲି ଆମେ ତାକୁ ଆଖ୍ୟା ଦେଇଥିଲୁ, ତାର ନାମ କରିଥିଲୁ। ସେ ସର୍ବସାଧାରଣ ଆମେ ଆଜି ଗୋଟେ ସର୍ବସାଧାରଣ ବୈଠକ ଡାକିଥିଲୁ ଏବଂ ଆମେ ଏଠି ସମସ୍ତେ ଗୋଟେ ମାହୋଲରେ ସମସ୍ତେ ଉତ୍ସାହିତ। ବନ ସଂରକ୍ଷଣ ଯେଉଁ ବନଟାକୁ ଆମେ ସଂରକ୍ଷଣ ଦେଇଛୁ ବା ଏଠି ଆମେ ଯେଉଁ ପ୍ରକାର ଖଟିଛୁ ଦୀର୍ଘ 25 ବର୍ଷ ହେଲା, ତାର ପୁନରୁଦ୍ଧାର ଆମେ କରିବୁ, ତାକୁ ଆଉ ଟିକେ କେମିତି ଆଗକୁ ନେବୁ ଏବଂ ଏଇ ପ୍ରକୃତରେ ଜଙ୍ଗଲ କ'ଣ, ଜଙ୍ଗଲ ଥିବା ବନ୍ୟଜନ୍ତୁ କେମିତି ଆମେ ସୁରକ୍ଷା ଦେବା, ଜଙ୍ଗଲର ଯେଉଁ ବୃକ୍ଷ ଅଛି ତାକୁ କେମିତି ସୁରକ୍ଷା ଦେବା, ଏ ବିଷୟରେ ଆମେ ସଚେତନ କରାଗଲା।
ହାତୀମାନଙ୍କର ଚରାପଥ ହେଇଛି। ଏ ହାତୀମାନଙ୍କ ଚରାପଥରେ ଯେ ଯେଉଁ ରାସ୍ତାଟି ଆମର କନେକ୍ସନ୍ ହେଇଛି ଆମର ଓଡ଼ାପଡ଼ା ବ୍ଲକ ସହିତ, ହାତୀ ଯେତେବେଳେ ଆସୁଛି ସେ ତା'ର ବିପରୀତ ମୁଖରେ ତା'ର ପ୍ରତିବନ୍ଧ ସୃଷ୍ଟି ହେବା ଦ୍ୱାରା ରାସ୍ତାରେ ଆସୁଛି ହାରି। ରାସ୍ତା ଆସିବା ଦ୍ୱାରା ବହୁତ ଭାଇମାନଙ୍କର ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତେଣୁ ହାତୀର ଗତି କେମିତି ଆମର ଯେଉଁ ଟାଙ୍ଗିରିପଡ଼ା ଯେଉଁ ଦେଇକିନି ସେ ହାତୀ ତା'ର ଯାଉଥିଲା ଆମର ସପ୍ତଶଯ୍ୟା ଜଙ୍ଗଲକୁ, ସେଇ ଗୋଟାକ ମୁଖ୍ୟ ସମସ୍ୟା। ସେଇ ସମସ୍ୟାରେ ଯଦି ହାତୀ ସେ ସେପଟକୁ ଯାଏ, ତାହେଲେ ଆମର ଏ ରାସ୍ତାରେ ଯେଉଁ ହାତୀ ଆସି ଖସି ଆସୁଛନ୍ତି, ଜନସାଧାରଣଙ୍କର ବି ଦୁର୍ଘଟଣା ହେଇ କେତେ ଜଣଙ୍କର ମଧ୍ୟ ଗୋଡ଼ ହାତ ଭାଙ୍ଗିଛି, ଭୟଭୀତ ହେଇକିନି ପଡ଼ିଛନ୍ତି। ଏଇଟା ବି ମଧ୍ୟ ଆପଣମାନେ ଜାଣିଛନ୍ତି। ତେଣୁ ତାର ପ୍ରତିକାର ପାଇଁ ଡିଏଫ୍ଓଙ୍କୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।